ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 16 ତାରିଖ ଶନିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବରଗୁଡ଼ିକ ମଧ୍ୟରେ ରହିଛି, ଦେଶରେ ମାତ୍ର 9 ଦିନ ପାଇଁ ରହିଛି କୋଇଲା ଷ୍ଟକ୍। ଏହି 10ଟି ରାଜ୍ୟରେ ଆଗାମୀ ଦିନ ପାଇଁ ସୃଷ୍ଟି ହେବ ବିଜୁଳିର ସଙ୍କଟ। ଖାଉଟି କାର୍ଡଧାରୀଙ୍କ ପାଇଁ ବଡ଼ ଖବର ରହିଛି, ରାସନ ନେଉଥିବା ଉପଭୋକ୍ତାଙ୍କ ପାଇଁ ବାତିଲ ହେବ କାର୍ଡ। ମହଙ୍ଗା ହେଲା ସାବୁନ ଏବଂ ସର୍ଫ, 20% ପର୍ଯ୍ୟନ୍ତ ବଢ଼ିଲା ଦର। ସରକାରୀ କର୍ମଚାରୀଙ୍କୁ ଜବରଦସ୍ତ ଝଟକା, ଏବେ ମିଳିବ ନାହିଁ ବାକି ଥିବା 34,000 କୋଟିର ଅର୍ଥରାଶି। ସରକାରଙ୍କର ବଡ଼ ଘୋଷଣା ରହିଛି, ମହିଳାଙ୍କୁ 50% ବସ୍ ଭଡ଼ା ଛାଡ଼ ହେବ, ମାଗଣାରେ ମିଳିବ 125 ୟୁନିଟ୍ ଯାଏଁ ବିଜୁଳି। କୃଷକଙ୍କଠାରୁ 4350 କୋଟି ଟଙ୍କା ଅସୁଲ କରିବେ ସରକାର, ଭୁଲରେ କରିଦେଇଥିଲେ ଟ୍ରାନ୍ସଫର। ରିଲିଜ୍ ହେଉ ହେଉ ରେକର୍ଡ କଲା କେଜିଏଫ୍, ପ୍ରଥମ ଦିନରେ ରେକର୍ଡ ବ୍ୟବସାୟ ରହିଛି। ଆଜି ଆମେ ଜାଣିବା, ଭାରତରେ ମହଙ୍ଗା ହେବ ଖାଇବା ତେଲ, ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଦେଶରେ ମାତ୍ର 9 ଦିନ ପାଇଁ ରହିଛି କୋଇଲା ଷ୍ଟକ୍। ଏହି 10ଟି ରାଜ୍ୟରେ ଆଗାମୀ ଦିନରେ ସୃଷ୍ଟି ହେବ ବିଜୁଳିର ସଙ୍କଟ। ତେବେ ବର୍ତ୍ତମାନ ଦେଶରେ କୋଇଲାର ଚାହିଦା 9 ଦିନ 9% ବଢ଼ିଯାଇଛି। ତେବେ ପୂର୍ବରୁ କୋଇଲା ଏହି ଚାହିଦା ବଢ଼ିନଥିଲା। ଦେଶରେ ବର୍ତ୍ତମାନ କୋଇଲା ଷ୍ଟକ୍ କମ୍ ରହିଛି। ଦେଶରେ ଏବେ ମାତ୍ର 9 ଦିନ ପାଇଁ କୋଇଲା ଷ୍ଟକ୍ ରହିଛି, ଯାହାକି ପୂର୍ବରୁ 14ରୁ 15 ଦିନ ପାଇଁ ରହୁଥିଲା। କୋଇଲାର ଡିମାଣ୍ଡ ଯେଉଁ ମାତ୍ରାରେ ବଢ଼ୁଛି, ସପ୍ଲାଇ ଉକ୍ତ ଅନୁପାତରେ ବଢ଼ିପାରିବ ନାହିଁ। ସୂଚନାଯୋଗ୍ୟ ଯେ ଦେଶରେ ପାଖାପାଖି 10ଟି ରାଜ୍ୟରେ କୋଇଲା ସଙ୍କଟ ନେଇ ନିକଟରେ ମିଡିଆରେ ରିପୋର୍ଟ ପାଇଛି। ତେବେ ସେଥିମଧ୍ୟରୁ ରହିଛି ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ବିହାର, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ପଞ୍ଜାବ, ହରିୟାଣା, ରାଜସ୍ଥାନ ଏବଂ ତେଲେଙ୍ଗାନା ଆଦି ଜିଲ୍ଲାର ଏବଂ ଆଜି ରାଜ୍ୟରେ ନାମ ଉଲ୍ଲେଖ ରହିଥିଲା ରିପୋର୍ଟରେ। ତେବେ ୟୁପିରେ 21ରୁ 22 ହଜାର ମେଗାୱାଟ୍ର ବିଜୁଳି ଚାହିଦା ଥିବାବେଳେ 19ରୁ 20 ମେଗାୱାଟ୍ର ବିଜୁଳି ମିଳୁଥିବାର କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଯେଉଁ ଉପଭୋକ୍ତାମାନେ ରାସନ ନେଉନାହାନ୍ତି, ସେମାନଙ୍କ କାର୍ଡ ବାତିଲ କରିବାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଏହା କରିବା ପଛରେ ଉଦ୍ଦେଶ୍ୟ ରହିଛି, ସାର୍ବଜନୀନ ବିତରଣ ବ୍ୟବସ୍ଥା ଅଧୀନରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ସୁବିଧା ଅଧିକ ଯୋଗ୍ୟ ବ୍ୟକ୍ତିଙ୍କୁ ନିକଟରେ ବିସ୍ତାର କରାଯିବ। ସୂଚନାଯୋଗ୍ୟ ଯେ ପ୍ରାଥମିକ ଅନୁସନ୍ଧାନ ସମୟରେ 4 ଲକ୍ଷରୁ ଅଧିକ ରାସନ କାର୍ଡଧାରୀଙ୍କ ମଧ୍ୟରୁ 1% କାର୍ଡଧାରୀ ରାସନ ଗ୍ରହଣ କରୁନାହାନ୍ତି। ଏହି ଅଧୀନରେ କାର୍ଡଧାରୀଙ୍କର ରାସନ କାର୍ଡ ଯେଉଁମାନେ 6 ମାସ ଏବଂ ଅଧିକ ସମୟ ଧରି ରାସନ ଗ୍ରହଣ କରିନାହାନ୍ତି, ସେମାନଙ୍କ ସ୍ଥାନରେ ଅନ୍ୟ ଯୋଗ୍ୟ ଲୋକଙ୍କୁ ଉପକୃତ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ କେବଳ ସରକାରଙ୍କର ଅନୁମୋଦନ ଆବଶ୍ୟକ ହେଉଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହଙ୍ଗା ହେଲା ସାବୁନ ଓ ସର୍ଫ, 20% ପର୍ଯ୍ୟନ୍ତ ବଢ଼ିଛି ଦର। ସାଧାରଣ ଜନତାଙ୍କ ଉପରେ ପୁଣି ଥରେ ଦରଦାମ ବୃଦ୍ଧିକୁ ନେଇ ଏକ ବଡ଼ ଝଟକା ଲାଗିଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସିଲିଣ୍ଡର ପରେ ଏବେ ସାବୁନ ଓ ସର୍ଫ ବି ମହଙ୍ଗା ହୋଇଯାଇଛି। ଲଗାତାର ଦରଦାମ ବୃଦ୍ଧି କାରଣରୁ ହିନ୍ଦୁସ୍ତାନ ୟୁନିଲିଭର ପରି କମ୍ପାନୀମାନେ ବି ନିଜ ନିଜ ପ୍ରସ୍ତୁତ ସାବୁନ ଏବଂ ସର୍ଫର ଦରରେ କିଛିଟା ପରିବର୍ତ୍ତନ ଆଣିଛନ୍ତି। ଶୁଣାଯାଉଛି ଯେ ପ୍ରାୟତଃ ଏହି କମ୍ପାନୀଗୁଡ଼ିକରେ 20% ପର୍ଯ୍ୟନ୍ତ ଦାମ ବଢ଼ାଇ ଦେଇଛନ୍ତି, ଯାହାଫଳରେ କି କେତେଗୁଡ଼ିଏ ଲୋକପ୍ରିୟ ବ୍ରାଣ୍ଡର ସାବୁନଗୁଡ଼ିକ ବି କିଛିଟା ମହଙ୍ଗା ହୋଇଯାଇଛି। ଏ ବାବଦରେ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି କି ଲଗାତାର ଭାବରେ କଞ୍ଚାମାଲର ଦର ବୃଦ୍ଧି ହେତୁ ପ୍ରଡକ୍ଟ ଗୁଡ଼ିକର ମଧ୍ୟ ଦର ବଢ଼ାଇ ଦିଆଯାଇଛି। ତେବେ ଏହା ବ୍ୟତୀତ ଇନପୁଟ୍ କଷ୍ଟର ବି ପରିବର୍ତ୍ତନ ଆସୁଥିବା ବେଳେ ସାବୁନ ଓ ସର୍ଫ ପରି ଅତ୍ୟାବଶ୍ୟକୀୟ ଜିନିଷଗୁଡ଼ିକର ମଧ୍ୟ ମୂଲ୍ୟରେ ପରିବର୍ତ୍ତନ ଅଣାଯାଇଛି। ଡୋଭ୍, ପିୟର୍ସ ଭଳି ସାବୁନ 125 ଗ୍ରାମ ୟୁନିଟ୍ ବିଶିଷ୍ଟ ପ୍ୟାକ୍ ମୂଲ୍ୟ 10ରୁ 12 ଟଙ୍କା ବଢ଼ିଛି, ଯେବେକି ଲାଇଫବୟ ସାବୁନର ଚାରିଟି ବାଲା ପ୍ୟାକେଟ୍ର ଡବଲ ଦର 124ରୁ 136 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଠିକ୍ ସେହିପରି ହ୍ୱିଲ୍ ଡିଟର୍ଜେଣ୍ଟ, ଭୀମ୍ ଲିକ୍ୱିଡ୍ ଗୁଡ଼ିକର ମୂଲ୍ୟ ବି ପରିବର୍ତ୍ତନ ଆସିଛି। କହି ରଖିବା ଉଚିତ ହେବ କି ଚଳିତ ବର୍ଷ କଞ୍ଚାମାଲର ଦର ଦାମକୁ ବୃଦ୍ଧିକୁ ଆଖି ଆଗରେ ରଖି କମ୍ପାନୀମାନଙ୍କ ଏଭଳି ନିଷ୍ପତ୍ତି ନେବା ସ୍ୱାଭାବିକ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସରକାରୀ କର୍ମଚାରୀଙ୍କୁ ଜବରଦସ୍ତ ଝଟକା, ଏବେ ମିଳିବ ନାହିଁ ବାକି ଥିବା 34,000 କୋଟି ଅର୍ଥରାଶି। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଏକ ଜୋରଦାର ଝଟକା ଲାଗିଛି। ପେନ୍ସନଧାରୀଙ୍କୁ ଦିଆଯାଉଥିବା ଡିଏ ଏବଂ ଡିଆର୍ଏର ଅର୍ଥ ବର୍ତ୍ତମାନ ଦିଆଯିବ ନାହିଁ। କୋଭିଡ-19ର ପିକ୍ ସମୟରେ ସରକାର ଏସବୁକୁ ହଟାଇ ଦେଇଥିଲେ। ବର୍ତ୍ତମାନ ସରକାର ପାଖରେ ପେନ୍ସନଧାରୀଙ୍କର ଡିଏ ଏବଂ ଡିଆର୍ ବାବଦକୁ ମୋଟ 34,000 କୋଟି ଟଙ୍କାର ଜମା ରହିଛି।
ଗତବର୍ଷ ରାଜ୍ୟସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏନେଇ ମତ ରଖିଥିଲେ। ଡିଏ ଓ ଡିଆର୍ ବାବଦକୁ ତିନୋଟି କିସ୍ତିରେ ମୋଟ 34,402 କୋଟି ଟଙ୍କା ରଖିଥିବାର ସେ କହିଛନ୍ତି। ତେବେ 1 ଜାନୁଆରୀ 2020ରୁ 1 ଜାନୁଆରୀ 2000 ଜୁଲାଇ 2020 ଏବଂ 1 ଜାନୁଆରୀ 2021ର ଉକ୍ତ ଅର୍ଥ ଜମା ହୋଇଥିଲା। କୋଭିଡ ଭାଇରସର ଭାରତରେ କହର ମଚାଇବା ପରେ ସରକାର ଡିଏ ଏବଂ ଡିଆର୍କୁ ଫ୍ରିଜ୍ କରିଦେଇଥିଲେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହିଳାମାନଙ୍କୁ 50% ବସ୍ର ଭଡ଼ା ଛାଡ଼ ରହିବ, ମାଗଣାରେ ମିଳିବ 125 ୟୁନିଟ୍ ଯାଏଁ ବିଜୁଳି। ତେବେ ସୂଚନା ଅନୁସାରେ ହିମାଚଳ ଦିବସରେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କର ବଡ଼ ଘୋଷଣା ରହିଛି। ଚମ୍ବାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କୁ ଏବେ 50% ବସ୍ର ଭଡ଼ା ଛାଡ଼ ହୋଇଛି। କେବଳ ସେତିକି ନୁହେଁ, ରାଜ୍ୟରେ ମିଳିବ 125 ୟୁନିଟ୍ ପର୍ଯ୍ୟନ୍ତ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କୃଷକଙ୍କ ଠାରୁ 4350 କୋଟି ଟଙ୍କା ଅସୁଲ କରିବେ ସରକାର, ଭୁଲରେ କରିଦେଇଥିଲେ ଟ୍ରାନ୍ସଫର। ତେବେ ସୂଚନା ଅନୁସାରେ କୃଷକଙ୍କ ଠାରୁ 1000 କିମ୍ବା 4000 କୋଟି ଟଙ୍କା ଅସୁଲ କରିବେ ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯାଇଥିବା ଅର୍ଥ ଏବେ ସରକାର ଅସୁଲ କରିବେ। ରିପୋର୍ଟ ଅନୁଯାୟୀ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରାୟ 4350 କୋଟି ଟଙ୍କା ଟ୍ରାନ୍ସଫର ହୋଇଛି, ଯାହାକି ଏବେ ସରକାର ଫେରସ୍ତ ନେବେ। ଏଥିପାଇଁ ରାଜ୍ୟ ସରକାରଗୁଡ଼ିକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୃଷ୍ଟ ନିର୍ଦ୍ଦେଶ ଜାରି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରିଲିଜ୍ ହେଉ ହେଉ ରେକର୍ଡ କରିଛି କେଜିଏଫ୍ 2। ତେବେ ସୂଚନା ଅନୁସାରେ ବହୁ ଚର୍ଚ୍ଚିତ ମୁଭି କେଜିଏଫ୍ 2 ଦେଶ ବିଦେଶରେ ମୋଟ 10,000 ସ୍କ୍ରିନ୍ରେ ମୁକ୍ତିଲାଭ କରିଛି। ତେବେ ମୁକ୍ତିଲାଭ କରୁ କରୁ ଏହା ରେକର୍ଡ ସୃଷ୍ଟି କରିଛି। ତାହା ହେଲା ପ୍ରଥମ ଦିନରେ 150 କୋଟି ଟଙ୍କା ରୋଜଗାର କରିଛି। ସେହିପରି ଏହି ଚଳଚ୍ଚିତ୍ର ଦେଖିବା ପାଇଁ 2.9 million ticket advance booking ହୋଇସାରିଛି। ଏଥିସହିତ କରୋନା ପରେ ଏତେ ସ୍କ୍ରିନ୍ରେ ରିଲିଜ୍ ହେବାରେ ଏହା ପ୍ରଥମ ମୁଭି। କେଜିଏଫ୍ 2 ଚଳଚ୍ଚିତ୍ରକୁ ପ୍ରଶାନ୍ତ ନୀଲଙ୍କ ନିର୍ଦ୍ଦେଶନା ଦେଇଥିବା ବେଳେ ରବୀନା ଟଣ୍ଡନ ଏବଂ ସଞ୍ଜୟ ଦତ୍ତ ପ୍ରମୁଖ ଅଭିନୟ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପେଟ୍ରୋଲ, ଡିଜେଲ, କ୍ଷୀର, ସିଏନ୍ଜି, ପିଏନ୍ଜି ପରେ ଏବେ ଭାରତରେ ବଢ଼ିବ ଖାଇବା ତେଲର ଦାମ। ତେବେ ଭାରତର ଅଶୋଧିତ ତେଳ ଆବଶ୍ୟକତାଠାରୁ 60% ବିଦେଶକୁ ଆମଦାନୀ କରାଯାଇଥାଏ। ତେବେ ସେହିପରି ମୋଟ ଆମଦାନୀକୃତ ଖାଇବା ତେଲ 60% ହେଉଛି ଆମର ପାମ୍ ଅଏଲ୍। ତେବେ ବର୍ତ୍ତମାନ ବିଶ୍ୱରେ କିଛି ଦେଶରେ ପାମ୍ ଅଏଲ୍ର ମୂଲ୍ୟ ବୃଦ୍ଧି ହୋଇଥିବାରୁ ଭାରତରେ ଖାଇବା ତେଲ ମହଙ୍ଗା ହେବାର ସମ୍ଭାବନା ରହିଛି। ଯଦି ଏପରି ହୁଏ, ତେବେ ସାଧାରଣ ଜନତାଙ୍କୁ ଏକ ଜୋରଦାର ଝଟକା ଲାଗିପାରିବ, କାରଣ ପୂର୍ବରୁ ଦେଶମାନେ ପେଟ୍ରୋଲରେ ଡିଜେଲ, ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟ ବୃଦ୍ଧି ପାଇସାରିଛି ରୁ ସଂକେତ ମିଳିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ଏପ୍ରିଲ ବଦଳରେ ମେରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ଏଥିସହିତ ପିଲାମାନଙ୍କର ଗ୍ରୀଷ୍ମ ଛୁଟି ମଧ୍ୟ ହ୍ରାସ କରାଯିବ। ପୂର୍ବରୁ ପ୍ରତ୍ୟେକ ବର୍ଷ ମେରୁ ଜୁନ୍ 17 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଗ୍ରୀଷ୍ମ ଛୁଟି ହେଉଥିଲା। ମାତ୍ର ଗତ 2 ବର୍ଷ ହେଲା କୋଭିଡ-19 କାରଣରୁ ପିଲାମାନଙ୍କ ପାଠପଢ଼ା ବହୁ ମାତ୍ରାରେ ବ୍ୟାହତ ହୋଇଛି। ନୂତନ ଶିକ୍ଷାବର୍ଷରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଯେପରି ଠିକ୍ ଭାବରେ ଶିକ୍ଷା ଗ୍ରହଣ କରିପାରିବେ, ସେଥିପାଇଁ ଧ୍ୟାନ ଦେବାକୁ ବିଶ୍ୱବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏ ବାବଦରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ନୂତନ ଶିକ୍ଷାବର୍ଷର ଦଶମ ଓ +2 ପରୀକ୍ଷା, ନାମଲେଖା ଏବଂ ଗ୍ରୀଷ୍ମ ଛୁଟି ଆଦି ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। ଗତ 2 ବର୍ଷ ଧରି ପିଲାମାନଙ୍କର ଶିକ୍ଷା ବାଧାପ୍ରାପ୍ତ ହୋଇଥିବାରୁ ସେମାନଙ୍କୁ ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ ବିଭାଗ ପକ୍ଷରୁ ଉଦ୍ୟମ ହୋଇଛି। ଦେଢ଼ ମାସ ବଦଳରେ ଏବେ ଗ୍ରୀଷ୍ମ ଛୁଟିକୁ 16 ଦିନକୁ ହ୍ରାସ କରିବାକୁ।